ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଜୟ ଜଗନ୍ନାଥ। Smile
smile with Bidu subscribe କରିଦେବେ।
ହଁ, ଆଉ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆଉ ମୁଁ ଜାଣିଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ମୋର ତ ମାନେ ଏ ଭିଡ଼ିଓଟା ହେଉଛି ଆକ୍ଚୁଆଲି ମୋ ଫେଭରେଟ୍ କପୁଲ୍ ଆଉ ୱାର୍ଲଡ଼ର ବେଷ୍ଟ କପୁଲ୍ କହିବାକୁ ଗଲେ ୟା ମମି ପାପା ଆଉ ଆମର ଭାଇ ଆଉ ଦିଦି, ଜିଜୁ ଆଉ ଦିଦି ହେବେ।
ଭୋଳୁ ଭାଇ,
ତ ଚାଲନ୍ତୁ, ଆମେ ତାଙ୍କ ସହିତ ଏବେ କଥା ହେବା ଆଉ ସେ ତାଙ୍କ ଲାଇଫ୍ର ଛୋଟ ଛୋଟ ସ୍ମୃତି ଆମ ସହିତ ସେୟାର କରିବେ ଆଉ କିଛି ଗୀତ ଡେଡିକେଟ୍ କରିବେ। ଆଉ ଦେଖିବା, ଚାଲନ୍ତୁ ଦେଖିବା।
ଶୁଣ ଶୁଣ, ଆପଣ ଯଦି ଲାଇକ୍ ସବସ୍କ୍ରାଇବ୍ କରିବେ ନା, ମୁଁ ଏ ମ୍ୟାଡ଼ାମକୁ ବହୁତ ପିଠିରେ ଧୁମ୍ ଧୁମ୍ ବାଡ଼େଇବି, ହେଲା? ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ହୁଁ, thank you. ଚାଲନ୍ତୁ ଦେଖିବା ଏବେ।
ହଁ, ଚାଲ ଚାଲ। ମୁଁ ଗାଧେଇକି ଯାଉଛି, ଚାଲ।
ଦେଖିବା କେମିତି। ଚାଲନ୍ତୁ।
मैं नहा के आते हैं, पहुँचते हैं, चलो।
ବାବୁ ଭାଇ ଆଉ ରୀନା ଆପା ଦୁଇ ଜଣ ବସିଛନ୍ତି। ତ ଏବେ ଗୋଟେ ଗୀତ ସେମାନେ ଡେଡିକେଟ୍ କରିବେ ପରସ୍ପର ପରସ୍ପରକୁ। ଫାଷ୍ଟ ବାବୁ ଭାଇଙ୍କ ପାଳି। ନା ନା ନା, ଫାଷ୍ଟ ବାବୁ ଭାଇଙ୍କର। ସେ ତ ଗାଇ ସାରିଲାଣି ବହୁତ ସାରା। ତମେ ଗୀତଟା କ'ଣ? ଆଖି ପଲକରେ ତୁ। ହଁ, ଗା। ତମ ଫେଭରେଟ୍ ସଙ୍ଗ ଦୁଇ ଜଣ ଯାକର ଗାଇଦିଅ।
ଆଖି ପଲକରେ ତୁ, ସ୍ୱପ୍ନ ଝଲକରେ ତୁ।
ନା, ଏମିତି ନୁହଁ, ମଜା ନୁହଁ। ନା, ଏମିତି ମଜା ନୁହଁ, ସତରେ।
ଏବେ ଯୋଉ ତମେ ଗାଇଲ ଗୀତଟା, ମୋ ମତରେ ଏଇ ଗୀତଟା ହଉଛି ଆଖି ପଲକରେ ତୁ।
ହଁ। ହଁ, ସିଏ ବି ଜାଣିଛନ୍ତି କିନ୍ତୁ ଆକ୍ଟିଂ କରୁଛନ୍ତି। ନା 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 ନା, ଆସିଛି। ହଁ ହଁ, ସେ ଆସିଛି, ହଁ।
ଆଖି ପଲକରେ ତୁ, ସ୍ୱପ୍ନ ଝଲକରେ ତୁ।
ହଁ, ତାପରେ କ'ଣ ଏମିତି କହୁଛନ୍ତି ଲୋ?
ଗୀତ ଆସୁନି। ଖାଲି ନାଁକୁ ଫେଭରେଟ୍ ଲୋ, କିଛି ଗୀତ ନାହିଁ।
ଏ ଭଗବାନ, ନାଇଁ, ସିଏ ଆଗରୁ ଗାଉଥିଲେ, ଏବେ ତତେ ଭଲ ପାଉନାହାନ୍ତି ବୋଧେ, ଆଉ କାହାକୁ ଲାଇନ୍ ମାରୁଛ କି?
ଶୁଣିଛୁ ମତେ କହିଲୁ।
ମୁଁ ଶୁଣିଛି, ସତରେ ମୁଁ ଶୁଣୁଛି।
ମୁଁ କେବେ ଗାଇଥିଲି ତୁ ଶୁଣିଛୁ ମତେ କହ।
ନା।
ଠିକ ଅଛି, ତମେ କୋଉ ଗୀତଟା ତୁମ ଆଡୁ ଡେଡିକେଟ୍ ନାଇଁ, ନିଜ ସ୍ତ୍ରୀ ପାଇଁ ତ ଗୋଟେ ତ ଡେଡିକେଟ୍ କରିବା ପାଇଁ ନା।
ମତେ ତ ଆସେନି ଗୀତ। ସେଇଟା ଗୀତ ଦେଇଛି ପା, କୋଉ ଗୀତଟା ସେଇଟା ଗୋଟେ କଣ?
ଗାଉନା, ତମେ ତ
ହିନ୍ଦୀ ଗୀତଟା କଣ ଭୁଲିଗଲି ମାମୁନି, ସେ ଗୀତଟା ଆମର କଣ ମା?
ଯା, ଜଲ୍ଦି ଜଲ୍ଦି।
ଠିକ ଅଛି, ମୁଁ ଡେଡିକେଟ୍ ଗୋଟେ ଗୀତ କରିଦଉଛି।
ହଉ। ହଁ, ଠିକ।
ବାଛୁଛନ୍ତି।
ହଁ, ତୁ କରିଦେ, ତୁ କରିଦେ, କିଛି ପ୍ରୋବ୍ଲେମ୍ ନାହିଁ। ଏ ରହ ରହ, ମାମା କରିବ, ରହ।
ଏବେ ଭାବିଥିଲି, ये दुआ है मेरे दिल
ये दुआ है मेरी रब से, तुझे साथ किससे पे।
ନା ନା, ଏଇଟା କଣ ଗୀତ?
ଏ ଇଏ କଣ?
ଗାଇ ସାରି।
ତୁ ଗୀତ ଗାଉଛୁ ଯେ ये दुआ है मुझसे।
मुझसे କହିଲି।
ये दुआ है मेरे रब से।
तुझे आशिकी में सबसे मेरी आशिकी पसंद आए, मेरी आशिकी पसंद आए।
ଆରେ ବାह, ବଢ଼ିଆ ଗାଇଲ ତ, ପୁଣି କ'ଣ ଲାଜ କରୁଛ? ଗା ଗା।
ଲାଜ କଥା ନୁହେଁ।
ଆଉ ତୁମେ ମୋ ଡେଡିକେଟ୍ ଗୀତ କୁହ, ତୁମେ ତୁମର କଣ ଗୋଟେ ନିଜ ଇଚ୍ଛାରେ ଡେଡିକେଟ୍
ହଁ, ସ୍ତ୍ରୀକୁ ଯେତେବେଳେ ବି, ହଁ।
କଣ ଗୀତଟା ଗୋଟେ ମନେ ପଡୁଥିଲା, ସେ ଗୀତଟା ଭୁଲିଗଲି।
ମୁଁ ଗାଇଦେବି କି ତାଙ୍କ ତରଫରୁ ଡେଡିକେଟ୍ ଗୀତ?
ହଁ, ଠିକ ଅଛି।
କାହିଁକି ମୋ ଜୀବନେ ତୁ ଆସିଲୁ।
ନା ନାଇଁ, ସିଏ ତ କେବେ ବି ଏମିତି କହିବେନି ବାବୁ। ନାଇଁ ନାଇଁ, ଶୁଣ ଶୁଣ, ବାବୁ ଭାଇ ତତେ ବହୁତ ଭଲ ପାଆନ୍ତି, ତୁ ସେମିତି କହନି।
ଭଲ ପାଆନ୍ତି, ତାହେଲେ ସେ ଗୋଟେ ଗୀତ ବାଛି ପାରୁନାହାନ୍ତି ଡେଡିକେଟ୍ କରିବେ ବୋଲି।
ନାଇଁ ନାଇଁ, ଭାଇ ଗାଇଦିଅ, ତାର ମନ ଦୁଃଖ ହେଲାଣି, କାହିଁ ଏମିତି ଗୋଟେ।
ନା, ମତେ ଆସେନି, ମୁଁ କାହାକୁ ଭଲ ପାଏନି।
ଏ ଭଗବାନ।
କେମିତି ପ୍ରପୋଜ ପଚାର, କେମିତି?
ହଁ, ନାଇଁ, ତମର ନାଇଁ ନାଇଁ, ଆକ୍ଚୁଆଲି ତମେ କେମିତି ଷ୍ଟାର୍ଟ କରିଥିଲ ତମ? ନାଇଁ ନାଇଁ, ଶୁଣ, ମାରେ ଡାକନି।
ହଁ, ବ୍ଲଗ କର ଏଇଟା ଆଉ ଖୁସି ମଜା କେତେ ବ୍ଲଗ ଆହୁରି ତାକୁ ଲାଇକ୍।
ନାଇଁ ନାଇଁ, ଶୁଣ।
ମତେ ସେ କହୁନ ରିଏଲ ରିଏଲ ଲୋକ ପଚାରୁଛନ୍ତି ତମ ଲଭ୍ ଷ୍ଟୋରି ତମ କେମିତି?
ହଁ। ହଁ, ତମ ଲଭ୍ ଷ୍ଟୋରିଟା କୁହ, କୋଉଠୁ ଦେଖାଟା କୋଉଠୁ ହେଇଥିଲା ତମର?
ESI colony medical hospital, ସେଇଠି ତାର ମୋର ଦେଖା ହେଇଥିଲା।
ଜାଗା ନାଇଁ କଣ? ଇଏ ସେଇ ବହୁତ କଲୋନୀ ଅଛି।
ହଁ, ମାନେ ଜାଗା କୋଉଠି ତମର?
ମଙ୍ଗଳା ମନ୍ଦିର
ହନୁମାନ ମନ୍ଦିର ପାଖ କୋଉଠି ସେଟା? କୋଉଠି, କୋଉ ଏରିଆ?
ମଙ୍ଗଳା ମନ୍ଦିର ପଛପଟେ।
ମାନେ ସେଟା କୋଉ ପ୍ଲେସ୍?
ମାନେ
ଯାଉଛି, ଏଇଗୁଡ଼ା କଣ ଗୋଟେ ବ୍ଲଗ
ୟାଙ୍କ ଘର ପଛପଟେ ଗୋଟେ ମଙ୍ଗଳା ମନ୍ଦିରଟା ଥିଲା।
ହଁ।
ୟାଙ୍କ ଘର ପଛପଟେ।
ତମ ଘର ପଛରେ ନଥିଲା ବୋଧେ?
ଆ, ଦେଖୁନୁ।
ତାଙ୍କ ଘର ଆମ ଘର ମଝିରେ ଗୋଟେ ବାଟରେ ମଙ୍ଗଳା ମନ୍ଦିରଟା ଥିଲା।
ବାଟ ଥିଲା, ଗଳି ରାସ୍ତା। ସେ ଗଳି ରାସ୍ତା ପାଖରେ ଗୋଟେ ମଙ୍ଗଳା ମନ୍ଦିରଟା ଥିଲା। ସେଇଠି ତାର ମୋର ଦେଖା ହେଇଗଲା।
ପ୍ରଥମ ଦେଖାରେ ଭଲ ପାଇଗଲ?
ଏମିତି ଚାଲିଥିଲା ଚାଲିଥିଲା, ମୁଁ ତାକୁ ଲାଇକ୍ କରୁଥିଲି।
ହଁ, କିନ୍ତୁ କହିପାରୁନଥିଲ।
ମୌକା ଗୋଟେ ମିଳିଗଲା, କହିଲି ଆଉ।
ଗଲା ଆଉ।
ତାପରେ ତାଙ୍କର ରିଆକ୍ସନ୍ କେମିତି ଥିଲା ଦିଦିଙ୍କର?
ସେ କହିଲା ମୁଁ
ଦିଦି ବହୁତ କୋଶ୍ଚିନ୍ ପଚାରିଥିଲେ ପ୍ରଥମ ଦେଖାରେ।
କ'ଣ?
ଯଦି ମୋ ପ୍ରଶ୍ନର ଉତ୍ତର ଦେବ ତେବେ ଯାଇକି ଆଗକୁ।
ସେ କହିଲା, ତମେ ମଦ ପିଉଛ କି? ମୁଁ କହିଲି, ହଁ, ମୁଁ ପିଉଛି।
ଫାଷ୍ଟ କୋଶ୍ଚିନ୍ ଏଇଆ ଥିଲା?
ପ୍ରଥମ କୋଶ୍ଚିନ୍ ଏଇଆ କି ତୁମେ ଯୋଉ ମେସେଜ କରୁଛ କି ମତେ ଲେଖେଇ ଦେଇଥିଲ, ମୁଁ ତମକୁ, ସେଇଟା କେତେ ଦୂର ସତ?
ଆଚ୍ଛା, ତ ଫାଷ୍ଟ ତମେ ଲେଖା ଲେଖି ମାନେ ଚିଠିରୁ ଷ୍ଟାର୍ଟ ହେଇଥିଲା ତମର?
ଗ୍ରିଟିଂସରୁ ଷ୍ଟାର୍ଟ।
ବାପରେ।
ତାପରେ ସିଏ କହିଲେ, ନାଇଁ, ସିଏ କହିଲେ କି ନାଇଁ, ଏଇଟା ସତ କଥା। ମୁଁ କହିଲି ନାଇଁ, ଆଜିକାଲି ମୁଁ ବହୁତ ଦେଖିଛି କି ବହୁତ ପୁଅ ଭଲ ପାଆନ୍ତି କିନ୍ତୁ ଛାଡ଼ି ଦିଅନ୍ତି।
ତାକୁ କାହିଁ ଦୂର
ନାଇଁ, ବହୁତ ପୁଅ ଝିଅଙ୍କ ଭିତରେ ଏଇ ଜିନିଷ ଚାଲେ। ତ ତୁମେ କେତେ ଦୂର ମୋ ସାଥ ଦେବା ପାଇଁ ଚାହୁଁଛ, ସେଇଟା ବି ମୁଁ ଏବେଠୁ ହିଁ ପ୍ରଥମ କୋଶ୍ଚିନ୍ ମୋର ଏଇଆ ହିଁ ଥିଲା କି ତମେ କେତେ ଦୂର ମୋ ସାଥ ଦେବ, ଭଲ ପାଉଛ ମାନେ କୋଉ ଟାଇପ୍ର ଭଲ ପାଇବା? ତ ସେ କହିଲେ, ଦେଖ, ତୁ ସମୟକୁ ଅପେକ୍ଷା କରିବୁ ଯଦି ମୁଁ ତୋତେ ମୋ ଜୀବନ ସାଥୀ କରିବାକୁ ଚାହେଁ। ମାନେ ମୁଁ ମୋ ଭଲ ପାଇବାଟା ସେଇ ଟାଇପ୍ର।
ଆଚ୍ଛା।
ଶୁଣିକି ମତେ ଟିକେ ଭଲ ଲାଗିଲା କି ଯାହା ହଉ ଜଣେ ମାନେ ଭଲ ପାଇକି କିଏ ଅଧା ଦୂର ଛାଡ଼ି ଦଉଛି କି ଟାଇମ୍ ପାସ୍, ଯାହା ହଉ ଜଣେ ମୁଁ ଭାବୁଛି କି ରିଏଲ୍ ଲାଇଫ୍ରେ ବି ମୁଁ ତାକୁ ଜୀବନ ସାଥୀ କରିବାକୁ ଚାହେଁ। ସମୟକୁ ଯଦି ତୁ ଅପେକ୍ଷା କରିବୁ ମୁଁ କିଛି କଲା ଯାଏଁ, ତାହେଲେ ଏ ସମ୍ପର୍କଟା ଶେଷରେ ମ୍ୟାରେଜ ଯାଏଁ ଯିବ।
ତାପରେ ତମେ ୟେସ୍ କଲ?
ଏ ଜିନିଷଟା ସାକ୍ଷୀ ରଖା ହେଇଥିଲା କାହାକୁ?
ମଙ୍ଗଳା ମାମା।
ମଙ୍ଗଳା। ଆରମ୍ଭ ସେଇଠି, ଶେଷ ବି ସେଇଠି।
ଶେଷ ବି ସେଇଠି।
କହିଲା ଭଳିଆ ହେଲା କି ହଁ, ଆମେ ପରସ୍ପରକୁ ଭଲ ପାଇବା।
ମତେ ଲାଗୁଛି ସତରେ ଇଏ କରୁଛି ବୋଧେ।
ହଉ, ସତ ହଉ କି ମିଛ ହଉ, ଯୋଉଟା ଏଇଟା ସତ କଥା ସେଟା କହିବାର କ'ଣ? ସେଇଠୁ ଆରମ୍ଭ ହେଇଥିଲା। ତାପରେ ସେ କହିଲେ କି ଦେଖି, ମୁଁ ITI କରୁଛି, ମୁଁ କରିକି ମୁଁ କିଛି କରିବି, ତୁ ଏବେ 10th ପଢ଼ୁଛୁ, ତୋ ଆଡ଼େ ବି ତୁ ପଢ଼ାରେ ଟିକେ ଧ୍ୟାନ ଦେ। ଆମର ଗୋଟେ ଡେଟ୍ ଫିକ୍ସ ହେଇଥିଲା, ଏଇ ମାସରେ ଥରେ ଏଇ ମଙ୍ଗଳା ମନ୍ଦିରରେ ହିଁ ଦେଖାଟା ହବ।
ଦେଖା ହବ।
ତାପରେ ସେଇ ଅନୁସାରେ ଚାଲିଲା ଆଉ।
ଗଲା ଆଉ। ନା, ଫାଷ୍ଟ ଗିଫ୍ଟ ତାହେଲେ ଭାଇ ତୋତେ କ'ଣ ଦେଇଥିଲେ?
ଫୁଲ ଆଉ ଚକୋଲେଟ୍, ଫେବୃଆରୀ 14।
ତାହେଲେ ତମେ ଭ୍ୟାଲେଣ୍ଟାଇନ୍ ଡେ ମନଉଥିଲ କେମିତି? ମାନେ କ'ଣ ସେଇ ମଙ୍ଗଳା ମନ୍ଦିରରେ?
ଝିଅ ପିଲାମାନେ ତ ଝିଅ ପିଲାମାନେ ଭଲ ପାଇଲା ମାନେ ସେମାନେ ଆଗେ ବେଶୀ ପକେଟରେ କେତେ ପଇସା ଅଛି ଦେଖନ୍ତି।
କିଟକେଟ୍ ଚକୋଲେଟ୍। ତମକୁ ତମ କୋଶ୍ଚିନ୍ ତାପରେ ତ ପଚାର ତମକୁ।
ତାପରେ କ'ଣ କୋଶ୍ଚିନ୍ ଆସିଥିଲା?
ତମକୁ ଏଇଭଳିଆ କେବେ ନାପା ସେଇଟା କହିବନି।
ନାଇଁ, ସେମିତି ସେ କେବେ କିଛି
କୁହ କୁହ।
ମୋ ପାଖରେ ଯେତିକି ଥାଏ ମୁଁ ଆଡ଼ଜଷ୍ଟମେଣ୍ଟ କରିକି ଦେଇଦିଏ।
ଆଚ୍ଛା, ଦିଅ। ଆଚ୍ଛା।
ଏ ଚାଲିଲା ଚାଲିଲା, ତାପରେ ଧୀରେ ଧୀରେ ବାହାଘର ହେଲା। ବାହାଘର ପରେ
ନା, ଧୀରେ ଧୀରେ କେତେ କଷ୍ଟ କରିବାକୁ ପଡ଼ିଛି ତମକୁ ଦିଦିଙ୍କୁ ପାଇବା ପାଇଁ, ସେଇଟାକୁ କହିବ ନା।
7 ବର୍ଷର ସଂଘର୍ଷ ପରେ ଅନ୍ତ ପର୍ଯ୍ୟନ୍ତ ଗଲା।
ଆଚ୍ଛା।
ରିଏଲ୍ ଲଭ୍ରୁ ରିଏଲ୍ ମ୍ୟାରେଜ୍ ୱିଥ୍ ଆରେଞ୍ଜ।
ତାପରେ ପୁରା ମନ ପୁରା ଗାଦୁଲ ଗାଦୁଲ ହେଇଯାଇଥିବ।
ପୁରା ଗାଦୁଲ ଗାଦୁଲ।
ଗାଦୁଲ ଗାଦୁଲ ହେଇକି ଏବେ ପୁରା ହସ ଖୁସିର ସଂସାର ଚାଲିଛି। ଯାହା ହଉ, ଭଲ କଥା। ଆଉ କ'ଣ ଗୋଟେ ଗୀତଟା ତ ତମେ ଡେଡିକେଟ୍ କଲନି।
ଗୀତ ତ ମତେ ଆସୁନି, ମୁଁ ତ ସେମିତି ଆମେ ମୋ ଗୀତ ଗାଇବାରେ ମୁଁ ଖାଲି ଗୀତ ଶୁଣିବାକୁ ଭଲ ପାଏ।
ଶୁଣି ଗାଇବାକୁ ଭଲ ପାଅ।
ଗାଇବାକୁ ଭଲ ପାଏ।
ଡେଡିକେଟ୍ କରିବାକୁ ଭଲ ପାଅନି?
ଆଁ, ଡେଡିକେଟ୍ ତ କହିଲି ଗୋଟେ କ'ଣ ସେଟା
ତମେ ନହେଲେ ଗୋଟେ ଗୀତଟେ ମନେ ପକେଇଦିଅ ଡେଡିକେଟ୍ କରିକି, ଦିଦି ସେଇଟା ଗାଇଦବ ଆଉ କ'ଣ।
କ'ଣ ଗୀତଟା ମୁଁ ଭୁଲିଗଲି। ମୁଁ ସେଇଟା ହିଁ ତାକୁ ସବୁବେଳେ ଶୁଣାଏ ମୋବାଇଲରେ ଇଏ କରିକି।
ସବୁବେଳେ ଶୁଣା, ଆଜି ଭୁଲିଗଲ?
ସେ ପିଲାଟା ଗାଇଥିଲା କ'ଣ?
ଫ୍ରେଣ୍ଡସ୍, ସେମାନେ ଏବେ ଗୀତ ମନେ ପକାଉଛନ୍ତି, ତ ଦେଖିବା କେତେ କେତେବେଳେ ଗୀତ ତାଙ୍କର ମନେ ପଡ଼ୁଛି, କେଉଁ ଗୀତ ସେ ଡେଡିକେଟ୍ କରୁଛନ୍ତି, ଆମେ ତ ଦେଖିବା।
ମାମା, ଟିକେ ଫୋନ୍ ଆଣେ, ୟୁଟ୍ୟୁବରୁ ଦେଖିଲେ ଜଣା ପଡ଼ିଯିବ ଗୀତଟା କ'ଣ।
ତ ସେ ଏବେ ୟୁଟ୍ୟୁବ୍ ଦେଖିକି ଭିଡ଼ିଓଟା ମନେ ପକେଇବେ ବୋଲି ଗୀତଟା
ଭଲ।
ମାମୁନି।
ମାମାକୁ ଡାକିଛନ୍ତି। ତ ମୋବାଇଲ ଦେଖିବେ।
ମାମୁନି ପଳେଇଛି। ନା, ଆଉ ଗୋଟେ କଥା, ଭାଇ ବାହାଘର ପୂର୍ବରୁ ତତେ ଗୀତ ଗାଇକି ଶୁଣଉଥିଲେ ନା ନାଇଁ ସେଇଟାକ?
ଏଇ ଗୀତଟା।
କିଛି ଗୀତ ନାହିଁ।
ଗୀତ ଶୁଣଉନଥିଲେ? ତୁ ଶୁଣଉଥିବୁ ଆଉ।
ମୋର ଗୀତ ଗାଇବା ଭଲ ଲାଗେ।
ଗୀତ ଗାଇବା ପାଇଁ ଶୁଣିବା ପାଇଁ ସମୟ ନଥିଲା, 5-10 ମିନିଟର
ଦେଖା ନୁହଁ କି? ଆଚ୍ଛା।
ନାଇଁ ଦେଖ।
ଏଇ ଗୀତ ସବୁବେଳେ ଶୁଣା।
ଏଇ ଗୀତଟା ଡେଡିକେଟ୍ କରୁଛନ୍ତି ସେ।
ଗୀତଟା ଫୁଲି ମିନିଂ ପୁରା ଭଲ ଲାଗେ।
क्या बताऊं मैं तुझे,
तेरे बिन ये जिंदगी लगे बेवजह मुझे, तू है क्या मेरे लिए, क्या बताऊं मैं तुझे, तेरे बिन ये जिंदगी लगे बेवजह मुझे,
ପୋଛିବି
ପୋଛା ପୋଛି କରିବ।
ପୋଛା।
କଞ୍ଚା ଲଙ୍କା ଟିକେ କମ୍ କରିକି ଅଦା 2ଟା ସମାନ ସମାନ 100 ଗ୍ରାମ ହବ।
100 ଗ୍ରାମ 25 ଟଙ୍କା।
ଏ କଞ୍ଚା ଲଙ୍କା ଟିକେ କମ୍ କରିଦିଅ।
କଞ୍ଚା ଲଙ୍କା କଣ ଦି ଚାରିଟା କମେଇ ଦେଇଥିଲେ 100 ଗ୍ରାମ ଦେଇଥାନ୍ତା?
ତ ଫ୍ରେଣ୍ଡସ୍, ଏମିତି ହସ ମଜା ଗପ ମସ୍ତି ତ ଲାଗି ରହିବ।
କଞ୍ଚା ଲଙ୍କା 20 ଟଙ୍କା ଜାଣିଛୁ?
ଏବେ ତାଙ୍କ ଷ୍ଟୋରି ତ ସେ କହିଦେଇଛନ୍ତି। I Hope ଆପଣମାନଙ୍କୁ ତାଙ୍କ ଷ୍ଟୋରି, ଲଭ୍ ଷ୍ଟୋରି ବହୁତ ଭଲ ଲାଗିଥିବ।
10 ଟଙ୍କାରେ 100 ଦେଇଥାନ୍ତା।
ତ
ନହେଲେ କଣ କରିବି?
ଭାଇ ତ ବହୁତ ଭଲ, ବହୁତ ଜଣେ ଭଲ ମଣିଷ। ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି। ସେଥିଲାଗି ସେ ମୋର ବହୁତ ଫେଭରେଟ୍ ଯୋଡ଼ି ଆମ ଫ୍ୟାମିଲିରେ।
ଯୋଉମାନେ ଗୁଣ୍ଡ ମସଲା ଜାଣୁଛନ୍ତି ଅଦା ପକଉନାହାନ୍ତି, ଭଲ ଲାଗୁନି, ଟେଷ୍ଟ ଲାଗିବ।
ତ କେମିତି ଲାଗିଲା କମେଣ୍ଟରେ ଭିଡ଼ିଓଟା ପୁରା ଜଣେଇବେ।
ବନ୍ଦ କରିଦେ, ଆଉ କେତେ ବ୍ଲଗ।
Thank.